ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ପିପିଲିରେ ଶେଷ ହେଲା ଉପନିର୍ବାଚନ ମତଦାନ। ନିଜ ବୁଥରେ ଭୋଟ ଦେଲେ ତିନି ପ୍ରାର୍ଥୀ। ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କଲେ 2,29,998 ଭୋଟର। ଆସନ୍ତା 3ରେ ପ୍ରକାଶ ପାଇବ ଉପନିର୍ବାଚନ ଫଳାଫଳ। ପଶ୍ଚିମବଙ୍ଗ ଭବାନୀପୁରରେ ମମତାଙ୍କ ପାଇଁ ସମ୍ମାନର ଲଢ଼େଇ। ଦିଦିଙ୍କୁ କଡ଼ା ଟକ୍କର ଦେଇଛନ୍ତି ଭାଜପା ପ୍ରାର୍ଥୀ ପ୍ରିୟଙ୍କା ତିବ୍ରେୱାଲ। କଡ଼ା ସୁରକ୍ଷାରେ ଭୋଟ ଦେଲେ ମତଦାତା। ଏପଟେ ପଞ୍ଜାବରେ କେଜରିୱାଲଙ୍କ ବଡ଼ ଘୋଷଣା, ସରକାରକୁ ଆସିଲେ ମାଗଣା ଚିକିତ୍ସା, ମାଗଣା ଅପରେସନ। ଅନ୍ତର୍ଜାତୀୟ ହକିରୁ ଅବସର ନେଲେ ଓଡ଼ିଆ ପୁଅ ବୀରେନ୍ଦ୍ର ଲାକ୍ରା। ଅଲିମ୍ପିକ୍ସରେ ମେଡାଲ ଜିତି ରାଜ୍ୟକୁ ଗର୍ବିତ କରିଥିଲେ ବୀରେନ୍ଦ୍ର। ଦଳର ଡ୍ରାଗ୍ ଫ୍ଲିକ୍ରେ ରୁପିନ୍ଦର ପାଲ ସିଂ ମଧ୍ୟ ନେଲେ ଅବସର। କଟକରେ ପୂଜା ବେଳେ ଚାନ୍ଦା ମାଗିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଚାନ୍ଦା ମାଗିଲେ ତୁରନ୍ତ ଅଭିଯୋଗ କରିବାକୁ ଟ୍ୱିଟ୍ କରି କହିଲେ କଟକ ଡିସିପି। ଭାରତୀୟ ବାୟୁସେନାରେ ନୂଆ ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ। ବିଦାୟ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆଙ୍କଠାରୁ ସମ୍ଭାଳିଲେ ପଦବୀ। ନୂଆ ମୁଖ୍ୟଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କିଏ ହେବ ପିପିଲିର ପରବର୍ତ୍ତୀ ବିଧାୟକ? ପିପିଲି ଉପନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି ଇଭିଏମ୍ରେ।
ସେହିଭଳି ସନ୍ଧ୍ୟା 5ଟା ସୁଦ୍ଧା ପିପିଲିରେ 68.40% ମତଦାନ ହୋଇଛି।
ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ କରୋନାରେ ମୃତ୍ୟୁ ପରେ ଏହି ଉପନିର୍ବାଚନ ହୋଇଛି। ଦୁଇ ଦୁଇ ଥର ନିର୍ବାଚନ ସ୍ଥଗିତ ରହିବା ପରେ ଶେଷରେ ଆଜି ଭୋଟିଂ ସମ୍ପୂର୍ଣ୍ଣ ହୋଇଛି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଓ କରୋନା ସଂକ୍ରମଣ ଯୋଗୁଁ ନିର୍ବାଚନକୁ ସ୍ଥଗିତ ରଖିଥିଲେ ନିର୍ବାଚନ କମିଶନ। ଉପନିର୍ବାଚନ ପାଇଁ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 2,29,998 ଜଣ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ଏଥିପାଇଁ 348ଟି ବୁଥରେ ମତଦାନ ହୋଇଥିଲା। ସମସ୍ତ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 2000ରୁ ଅଧିକ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଥିଲେ। ବିଜେଡି ପକ୍ଷରୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ଏଠାରୁ ପ୍ରାର୍ଥୀ ହୋଇଥିବା ବେଳେ ଭାଜପାରୁ ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି। ଅକ୍ଟୋବର 3 ତାରିଖରେ ଉପନିର୍ବାଚନ ଫଳାଫଳ ପ୍ରକାଶ କରାଯିବ। ପଶ୍ଚିମବଙ୍ଗରେ ଆଜି ତିନୋଟି ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆସନ ଭବାନୀପୁର ସହ ସମସେରଗଞ୍ଜ ଏବଂ ଜାଙ୍ଗିପୁର ପାଇଁ ମତଦାନ ଗ୍ରହଣ କରାଯାଇଛି। ଭବାନୀପୁର ଆସନ ଲାଗି ଏଥର ମଧ୍ୟ ଟିଏମସି ଓ ଭାଜପା ମଧ୍ୟରେ କଡ଼ା ଟକ୍କର ହୋଇଛି। ମମତା ବାନାର୍ଜୀଙ୍କ ବିରୋଧରେ ମଇଦାନରେ ଅଛନ୍ତି ଭାଜପା ପ୍ରାର୍ଥୀ ପ୍ରିୟଙ୍କା ତିବ୍ରେୱାଲ। ଭବାନୀପୁରରେ ମମତା 2011 ଏବଂ 2016ରେ ଦୁଇ ଦୁଇ ଥର ବିଧାୟକ ହୋଇଥିଲେ। କିନ୍ତୁ 2021ରେ ସେ ନନ୍ଦୀଗ୍ରାମରୁ ଲଢ଼ିଥିଲେ। ସେଠାରେ ପରାଜୟ ହେବା ପରେ ଭବାନୀପୁରରେ ଉପନିର୍ବାଚନ ଲଢ଼ୁଛନ୍ତି ମମତା ବାନାର୍ଜୀ। ସେହିଭଳି ସମସେରଗଞ୍ଜ ଆସନ ପାଇଁ ମଧ୍ୟ ଆଜି ମତଦାନ ହୋଇଛି। ଗତ ବିଧାନସଭା ନିର୍ବାଚନ ବେଳେ କଂଗ୍ରେସ ପ୍ରାର୍ଥୀଙ୍କର କରୋନାରେ ମୃତ୍ୟୁ ହେବା ପରେ ମତଦାନ ସ୍ଥଗିତ ରହିଥିଲା। ଏଠାରେ କଂଗ୍ରେସ ଓ ସିପିଆଇଏମ୍ର ଗଡ଼ ହୋଇଥିବା ବେଳେ ଏଥର କିନ୍ତୁ ଟିଏମସି ଫାଇଦା ନେବାକୁ ଉଦ୍ୟମ କରୁଛି। ଜାଙ୍ଗିପୁର ଆସନରୁ ଏଥର ତ୍ରିକୋଣୀୟ ଲଢ଼େଇ ହେଉଛି। ଟିଏମସିର ଜାକିର ହୋସେନ ଏଠାରୁ ପ୍ରାର୍ଥୀ ହୋଇଥିବା ବେଳେ ଭାଜପାର ସୁଜିତ ଦାସ ଏଠାରେ ନିର୍ବାଚନ ଲଢ଼ୁଛନ୍ତି। ଜାଙ୍ଗିପୁର ଆସନରେ କଂଗ୍ରେସ ନିଜର କବ୍ଜା କରିଆସିଛି। ଅନ୍ତର୍ଜାତୀୟ ହକିରୁ ଅବସର ନେଲେ ଓଡ଼ିଆ ପୁଅ ତଥା ଅଲିମ୍ପିକ୍ସ ମେଡାଲ ବିଜେତା ବୀରେନ୍ଦ୍ର ଲାକ୍ରା। ଭାରତୀୟ ହକି ଦଳର ଅଧିନାୟକ ଥିବା ବୀରେନ୍ଦ୍ର ହକିରୁ ଅବସର ଘୋଷଣା କରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ହକି ଇଣ୍ଡିଆ। ଟିମ୍ ଇଣ୍ଡିଆ ପାଇଁ 201ଟି ମ୍ୟାଚ୍ ଖେଳିଥିବା ବୀରେନ୍ଦ୍ର ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳର ଉପ ଅଧିନାୟକ ରହିଥିଲେ। ଆଉ ଦୀର୍ଘ 41 ବର୍ଷ ପରେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ବ୍ରୋଞ୍ଜ ମେଡାଲ ବିଜୟୀ ହୋଇଥିଲା। ଆଉ ଏହି ଦଳରେ ଦୁଇ ଓଡ଼ିଆ ବୀରେନ୍ଦ୍ର ଓ ଅମିତ ରୋହିତ ଦାସ ସାମିଲ ଥିଲେ। ଟୋକିଓର ପଦକ ବିଜୟୀ ହେବା ପରେ ବୀରେନ୍ଦ୍ରଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହା ପୂର୍ବରୁ ଆଜି ଭାରତୀୟ ହକି ଦଳର ଡ୍ରାଗ୍ ଫ୍ଲିକର ରୁପିନ୍ଦର ପାଲ ସିଂ ମଧ୍ୟ ଅନ୍ତର୍ଜାତୀୟ ହକିରୁ ଅବସର ଘୋଷଣା କରିଥିଲେ। ରୁପିନ୍ଦର ମଧ୍ୟ ଅଲିମ୍ପିକ୍ସ ମେଡାଲ ବିଜେତା ଭାରତୀୟ ହକି ଟିମ୍ର ସଦସ୍ୟ ରହିଥିଲେ। ଓଡ଼ିଶା ହାଇକୋର୍ଟ ପାଇଁ ନିଯୁକ୍ତ ହୋଇଛନ୍ତି ଚାରିଜଣ ନୂଆ ବିଚାରପତି। ଦୁଇ ଜଣ ଆଡଭୋକେଟ୍ ଓ ଦୁଇ ଜଣ ଜୁଡିସିଆଲ ଅଫିସରକୁ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ଏହି ନବନିଯୁକ୍ତ ବିଚାରପତିମାନେ ହେଲେ ଆଦିତ୍ୟ କୁମାର ମହାପାତ୍ର, ମୃଗାଙ୍କ ଶେଖର ସାହୁ, ରାଧାକୃଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ରା।
ଆଦିତ୍ୟ କୁମାର ମହାପାତ୍ର ଓ ମୃଗାଙ୍କ ଶେଖର ସାହୁ ଆଡଭୋକେଟରୁ ବିଚାରପତି ହୋଇଥିବା ବେଳେ ରାଧାକୃଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ର ଜୁଡିସିଆଲ ଅଫିସରରୁ ଏହି ପଦକୁ ଉନ୍ନୀତ ହୋଇଛନ୍ତି। ଗତକାଲି ସୁପ୍ରିମକୋର୍ଟ କଲେଜିୟମର ଏକ ବୈଠକ ବସିଥିଲା। ଏହି ବୈଠକରେ ଏହି ଚାରି ଜଣଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ଦେବାକୁ ଆସିଥିବା ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିଲା। ପାର୍ବଣ ବେଳେ କଟକରେ ଚାନ୍ଦା ମାଗିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ପୂଜା ପାଇଁ ଲୋକମାନଙ୍କଠାରୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। କେହି ଚାନ୍ଦା ମାଗିଲେ ପୋଲିସ ନିକଟରେ ଅଭିଯୋଗ କରିବାକୁ ଟ୍ୱିଟ୍ ଯୋଗେ ସହରବାସୀଙ୍କୁ କହିଛନ୍ତି ଡିସିପି। ଅଭିଯୋଗକାରୀଙ୍କ ନାମ ଗୋପନ ରଖାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଗତ 28 ତାରିଖରେ ଚାନ୍ଦା ଆଦାୟ ଅଭିଯୋଗରେ କଟକ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। କଲେଜ ଛକରେ ଜଣେ ବ୍ୟବସାୟୀଙ୍କଠାରୁ ଜବରଦସ୍ତ ଚାନ୍ଦା ଆଦାୟ କରୁଥିବା ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା କଟକ ପୋଲିସ। ଦେଶର 27ତମ ବାୟୁସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କଲେ ଏୟାର ମାର୍ଶାଲ ବିବେକ ରାମ ଚୌଧୁରୀ। ବିଦାୟୀ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆଙ୍କଠାରୁ ସେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପୂର୍ବରୁ ଏୟାର ମାର୍ଶାଲ ଥିବା ବିବେକ ଚୌଧୁରୀଙ୍କ 3800 ଘଣ୍ଟା ଯୁଦ୍ଧ ବିମାନ ଉଡ଼ାଇବାର ଅଭିଜ୍ଞତା ଅଛି। ଭାଇସ୍ ଚିଫ୍ ହେବା ଆଗରୁ ସେ ୱେଷ୍ଟର୍ଣ୍ଣ କମାଣ୍ଡ ଦାୟିତ୍ୱରେ ଥିଲେ। ମିଗ୍ ସିରିଜରେ 21, 29 ଫ୍ଲାଇଟ୍ ଉଡ଼ାଇବା ସହିତ ସୁଖୋଇ ବି ସେ ଉଡ଼ାଇଛନ୍ତି। ଫ୍ରାନ୍ସରୁ ଅଣାଯାଇଥିବା ରାଫେଲ ପ୍ରୋଗ୍ରାମରେ ମଧ୍ୟ ସେ ଜଡ଼ିତ। ଜୁନ୍ 2021ରେ ବାୟୁସେନା ଉପମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସେ Western Air Commander Commander in Chief ଥିଲେ। ଆସନ୍ତା 3 ବର୍ଷ ଯାଏଁ ଏବେ ବିବେକ ରାମ ଚୌଧୁରୀ ବାୟୁସେନା ମୁଖ୍ୟ ପଦରେ ରହିବେ। ଭିଆର୍ ଚୌଧୁରୀ ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ ପାସ୍ ଆଉଟ୍। ସେ ପ୍ରତିରକ୍ଷା ସେବା କର୍ମଚାରୀ ମହାବିଦ୍ୟାଳୟରୁ ସ୍ନାତକ କରିଛନ୍ତି। ପଞ୍ଜାବବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଆପ୍ ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପଞ୍ଜାବ ଗସ୍ତରେ ଯାଇ କେଜରିୱାଲ କହିଛନ୍ତି, ରାଜ୍ୟରେ ଆପ୍ ସରକାର ଆସିଲେ ପଞ୍ଜାବବାସୀଙ୍କୁ ମାଗଣା ଚିକିତ୍ସା ମିଳିବ, ଦିଲ୍ଲୀ ଭଳି ସୁବିଧା ପାଇବେ। ଏହାସହ କଂଗ୍ରେସକୁ ଟାର୍ଗେଟ କରିବା ସହ ସ୍ୱାସ୍ଥ୍ୟ ସେବାକୁ ନେଇ ପଞ୍ଜାବବାସୀଙ୍କୁ 6 ସୂତ୍ରୀ ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ସେ କହିଛନ୍ତି, ରାଜ୍ୟରେ ଆପ୍ ସରକାର ଆସିଲେ ପଞ୍ଜାବରେ ପ୍ରତିଟି ଲୋକଙ୍କୁ ମାଗଣା ଓ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ। ସେହିଭଳି ସମସ୍ତ ଔଷଧ, ସମସ୍ତ ଟେଷ୍ଟ ଓ ଅପରେସନ ମଧ୍ୟ ମାଗଣାରେ ପାଇପାରିବେ ପଞ୍ଜାବବାସୀ। ପଞ୍ଜାବର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ, ଯେଉଁଥିରେ ସମସ୍ତ ପ୍ରକାର ତଥ୍ୟ ରହିବ ଏବଂ ରୋଗୀଙ୍କୁ ନିଜର ରିପୋର୍ଟ ଧରି ସବୁ ସ୍ଥାନକୁ ଯିବାକୁ ପଡ଼ିବନି। ଯଦି କୌଣସି ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ଆହତ ହୁଅନ୍ତି, ତେବେ ତାଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଯେକୌଣସି ହସ୍ପିଟାଲରେ ଚିକିତ୍ସା ହେଲେ ମଧ୍ୟ ପୀଡ଼ିତାଙ୍କ ପକେଟରୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହେବନି। ମୁମ୍ବାଇରେ କଲରାପତରିଆ ବାଘ ଆତଙ୍କ। ବାଘ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ବୃଦ୍ଧା। ଉପସ୍ଥିତ ବୁଦ୍ଧି ଯୋଗୁଁ ବାଘ ମୁହଁରୁ ନିଜକୁ ବଞ୍ଚାଇବାରେ ସକ୍ଷମ ହେଲେ ଏହି ସାହସୀ ବୃଦ୍ଧା। ଦେଖନ୍ତୁ ବାଘ ଆକ୍ରମଣର ସିସିଟିଭି ଦୃଶ୍ୟ। ଗୋରେଗାଁରେ ଏହି ବୃଦ୍ଧା ନିଜ ଘର ବାଡ଼ିରେ ବସିଥିଲେ। ହାତରେ ଥିଲା ତାଙ୍କର ଆଶା ବାଡ଼ି। ବସିବା ବେଳେ ପୂର୍ବରୁ ଜଗି ରହିଥିବା ବାଘ ହଠାତ୍ ତାଙ୍କ ଉପରକୁ ଲମ୍ପ ମାରିଥିଲା। ମହିଳା ଜଣକ ନିଜକୁ ବଞ୍ଚାଇବାକୁ ଶତ ଚେଷ୍ଟା ଜାରି ରଖିଥିଲେ। ନିଜକୁ ବଞ୍ଚାଇବାକୁ ହାତ ଦେଖାଇବା ପରେ ନିଜ ଆଶା ବାଡ଼ିରେ ବାଘ ଉପରକୁ ପ୍ରତି ଆକ୍ରମଣ କରିଥିଲେ। ଗୋଟେ ମୁହୂର୍ତ୍ତରେ ସେ ତଳେ ପଡ଼ି ଉଠି ପାରିନଥିଲେ, କିନ୍ତୁ ବାଡ଼ି ଚାଲିଥିଲା। ଶେଷରେ ବାଘ ମହିଳାଙ୍କ ସାହସିକତା ଆଗରେ ହାର ମାନି ସେଠାରୁ ପଳାଇ ଯାଇଥିଲା। ଏ ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମହିଳା ଜଣକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।